ମୋ ପାଇଁ ମିଶିକି ଆଣିଲୁ କିଲୋ? ଖାଲି ଭାତ ଆଣିଲୁ? ହଉ।
ଏବେ ସମୟ ହେଇଗଲାଣି 8ଟା। ଦେଖୁଛ ନା ସାଙ୍ଗମାନେ, ସମସ୍ତେ ଆଜି ଏକାଠି ଖାଇବା ପାଇଁ ବସିଛୁ। ମୁଁ ବି ଖାଇବି, କିନ୍ତୁ ଏତେ ଗୁଡ଼ା ଭିଡ଼ିଓ ରହିବା ଯୋଗୁଁ ନା କ'ଣ ମୁଁ କିଛି ବୁଝିପାରୁନି। ଭିଡ଼ିଓ କ୍ୱାଲିଟି ଟିକେ ଏପଟ ସେପଟ ହେଇଛି, ତ ଟିକେ ଇଗ୍ନୋର କରିବେ। କିନ୍ତୁ ଆଜି ଦେଖନ୍ତୁ, କିଛି ଅଲଗା ଆପଣମାନେ ଦେଖିବାକୁ ପାଇବେ।
ଗୌରୀ, ଖାଇବା କେମିତି ହେଇଛି ରେ? ବଢ଼ିଆ ହେଇଛି ନା? କହୁଥିଲେ ଯେ। ହ୍ୟାଲୋ, welcome କରୁଛି ବାହାଘର ଏକ ନୂଆ ବ୍ଲଗ୍କୁ। ଦେଖୁଛନ୍ତି ନା, ସମସ୍ତେ ତ ଖାଇସାରିଲେଣି। ଏବେ ଆମେ ବାହାରିବୁ ଫଙ୍କସନ୍ରେ। ତ ଭିଡ଼ିଓ ଦେଖିବା ଜାରି ରଖନ୍ତୁ। ଆପଣମାନେ ଭିଡ଼ିଓଟା କିପରି ହେଇଛି ଜାଣିପାରିବେ। ଝିଅ, ହ୍ୟାଲୋ କରିଦିଅ। ଇତି ଯିବା। ସମସ୍ତେ ତ ସେପଟୁ ବାହାରି ପଡ଼ିଲେ, ଆପଣମାନେ ଦେଖିଲେ। ସେପଟକୁ ଆହୁରି ଯାଇନି, ଚାଲନ୍ତୁ ଯିବା।
ସମସ୍ତଙ୍କର ସଜବାଜ ହେବା ଭିତରେ ଏବେ ସମୟ ହେଇଗଲାଣି 9ଟା। ଦେଖୁଛନ୍ତି ନା ସାଙ୍ଗମାନେ, ସମସ୍ତେ ବାହାରି ପଡ଼ିଲେଣି, କାହିଁକିନା ଖାଇବା ତ କମ୍ପ୍ଲିଟ୍ ହେଇଗଲା। ସମସ୍ତେ ଯିବେ କେଉଁଠିକି, ଭିଡ଼ିଓ ଦେଖିବା ଜାରି ରଖନ୍ତୁ। କିନ୍ତୁ ଗୋଟେ ଶୁଭ କାର୍ଯ୍ୟ ହେଉଛି ମାନେ ଆମ ଓଡ଼ିଆ ଘର ହୁଳହୁଳିର ବହୁତ ଗୁରୁତ୍ୱ ରହିଛି। ସେମିତିରେ ଦେଖୁଛନ୍ତି ନା ସାଙ୍ଗମାନେ, ହୁଳହୁଳି ଦେଇକି ବାହାରିଛନ୍ତି କେଉଁଠିକି, ଭିଡ଼ିଓ ଦେଖିବା ଜାରି ରଖନ୍ତୁ।
ନାନୀ, ଦାଣ୍ଡକୁ ଆସ, ଦାଣ୍ଡ ପର୍ଯ୍ୟନ୍ତ ଦେଖିକି ପଳେଇବ। ନାନୀ, ଦାଣ୍ଡ ପର୍ଯ୍ୟନ୍ତ ଚାଲ, ଦେଖିବ। ହ୍ୟାଲୋ କର, ହ୍ୟାଲୋ କର।
ଆଜିର ଭିଡ଼ିଓରେ ଆପଣମାନେ କିଛି ଅଲଗା ଦେଖିଥିବେ। କ'ଣ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ବାହାଘର ଆଜିର ଏଇ ଫଙ୍କସନ୍ ବାହାଘର ଗୋଟେ ଦିନ ପୂର୍ବରୁ କରାଯାଏ। ତ ଦେଖୁଛନ୍ତି ନା ସାଙ୍ଗମାନେ, ସମସ୍ତେ ବାହାରିଲେଣି ଦାଣ୍ଡକୁ। କିନ୍ତୁ ଆଜିର ଏଇ ଯେଉଁ ଫଙ୍କସନ୍ ପାଇଁ ଆମର ଗୋଟେ ପ୍ରି ପ୍ଲାନ୍ ଥିଲା। କ'ଣ? ଆଜି ସମସ୍ତେ ହଳଦିଆ ଡ୍ରେସ୍ ପିନ୍ଧିବେ, ଶାଢ଼ୀ ଅବା ଚୁଡ଼ିଦାର ଯିଏ ଯାହା ପିନ୍ଧିବେ, ହଳଦିଆ ଡ୍ରେସ୍ ପିନ୍ଧିବେ। ସେମିତିରେ ଦେଖୁଛନ୍ତି ନା ସାଙ୍ଗମାନେ, ଆଜି ପ୍ରାୟତଃ ହଳଦିଆ ଡ୍ରେସ୍ରେ ଦେଖୁଥିବେ। ତ ଚାଲନ୍ତୁ ଆଗକୁ ଯିବା। ଆଜିର ଫଙ୍କସନ୍ ପାଇଁ ବଡ଼ଠାରୁ ଛୋଟ ସମସ୍ତେ ଦେଖୁଛନ୍ତି ନା ସାଙ୍ଗମାନେ, ପ୍ରାୟତଃ ହଳଦିଆ ଡ୍ରେସ୍ ପିନ୍ଧିଛନ୍ତି। ବହୁତ ବଢ଼ିଆ ଲାଗୁଛି। ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଏଇଟା ପ୍ରି ପ୍ଲାନ୍ କରିଥିଲୁ, କିନ୍ତୁ ପ୍ଲାନ୍ ମଧ୍ୟ ସକ୍ସେସ୍ ହେଲା। ଦେଖୁଛନ୍ତି ନା ସାଙ୍ଗମାନେ, ସମସ୍ତେ ହଳଦିଆ ଡ୍ରେସ୍ରେ କେତେ ବଢ଼ିଆ ଦେଖାଯାଉଛନ୍ତି। ଆଜିର ଫଙ୍କସନ୍ ପାଇଁ ମୋ ଭାଇ ଯିଏକି ବାହା ହେବେ, ଦେଖିଲେ ନା ସାଙ୍ଗମାନେ, ଭାଇ ମଧ୍ୟ ହଳଦିଆ ଡ୍ରେସ୍ ପିନ୍ଧିଛି। ତାପରେ ବାହାଘର ପୂର୍ବଦିନ ଆଜିର ଏହି ଫଙ୍କସନ୍ କରାଯାଏ। ତ ସେଥିପାଇଁ ଆଜି ଆମେ ଠାକୁରାଣୀ ମନ୍ଦିରକୁ ଆସିଛୁ ଠାକୁରାଣୀଙ୍କୁ ଦର୍ଶନ କରିବା ପାଇଁ। ସେମିତିରେ ଆହୁରି ଦେଖନ୍ତୁ ଆସିଛନ୍ତି, ସେମାନେ ବି ଆଜି ଠାକୁରାଣୀ ମନ୍ଦିରରେ ପୂଜା କରିବେ। ସେମିତିରେ ପୂଜା କାମ କମ୍ପ୍ଲିଟ୍ ହେଲା। ବାହାଘର ପାଇଁ ମା ଠାକୁରାଣୀଙ୍କର ଆଶୀର୍ବାଦର କୃପା ଲାଭ ହଉ, ମୁଁ ମା ମଲ୍ଲିକେଶ୍ୱର ଠାକୁରାଣୀଙ୍କ ପାଖରେ ଏତିକି ପ୍ରାର୍ଥନା କରେ। ଏମିତି ତ ଆମ ପୂଜା କର୍ମ ସରିଲା। ଏବେ ଏମାନେ ମଧ୍ୟ ଆସିଛନ୍ତି ସେଇଭଳି ପୂଜା କରିବା ପାଇଁ। ତ ଏଇ ପର୍ଯ୍ୟନ୍ତ ଆସିଛନ୍ତି ଯେତେବେଳେ ମା ମଲ୍ଲିକେଶ୍ୱର ଠାକୁରାଣୀଙ୍କର ଆଶୀର୍ବାଦ କୃପା ଲାଭ ସମସ୍ତେ କରନ୍ତୁ। ତ ଚାଲନ୍ତୁ, ଏମାନଙ୍କ ତ ପୂଜା କର୍ମ ଚାଲିବ, ଆମେ ଯିବା ଆଉ ଗୋଟେ ଠାକୁରାଣୀ ମନ୍ଦିର ପାଖକୁ।
ଆଉ କ'ଣ କାମ ରହିଲା ରେ? ଆଉ କ'ଣ କାମ ରହିଲା? ଆଉ ସେପଟେ କିଛି ହବନି ଡେକୋରେସନ୍? ହଉ।
ଏବେ ଆମେ ଆସିଯାଇଛୁ ଆମ ଗାଁ ଦ୍ୱାରଶୁଣୀ ଠାକୁରାଣୀ ମନ୍ଦିର ପାଖରେ। ଏମିତିରେ ପୂଜା କର୍ମ ତ ଚାଲିଛି, ଚାଲିବ। ତ ଦେଖୁଛନ୍ତି ନା ସାଙ୍ଗମାନେ, ଆଜି ଆମେ ସମସ୍ତେ ହଳଦିଆ ଡ୍ରେସ୍ରେ କେତେ ବଢ଼ିଆ ଦେଖାଯାଉଛୁ। ପୂଜା କର୍ମ ସାରି ଏବେ ଘରକୁ ଆସିଲେ ନା ସାଙ୍ଗମାନେ, ସେଥିପାଇଁ ସମସ୍ତେ ଆମ ଭାଇକି ବନ୍ଦାପନା କରୁଛନ୍ତି। ବନ୍ଦାପନା କରି ଘରକୁ ନିଆଯିବ।
ହ୍ୟାଲୋ, ଏ ଗୀତ ଗାଇ ପରା ଠିଆ ହବ ନା, ଠିଆ ହେଇକି ବୁଲିବ ପରା। ବେଗି।
ଗୀତ ଜଣା ନାହିଁ ଆମକୁ, ଜଣା।
ଏଇଠି ଏଇଠି ସେ ଗୀତ ଗାଇବ, ତମେ ବୁଲିବ।
ବାହାଘର ଦିନରେ ଯେଉଁ ସବୁ ରିଚୁଆଲ୍ ହେବା କଥା, ସେଇ ରିଚୁଆଲ୍ ଗୁଡ଼ାକ ଏଇ ଦିନରେ ତାକୁ ଶିଖାଯାଏ। ସେମିତିରେ ଦେଖୁଛନ୍ତି ନା ସାଙ୍ଗମାନେ, ଏଇ ରୁମ୍ଟାକୁ କିଛି ଅଲଗା ପ୍ରକାର ଆମେ ସଜେଇଛୁ, କାହିଁକିନା ଆପଣମାନେ ଜାଣିଛନ୍ତି ପ୍ରାୟତଃ ସବୁଠାରେ ହଳଦୀ ଫଙ୍କସନ୍ କରାଯାଏ। ତ ଆଜି ହଳଦୀ ଫଙ୍କସନ୍ ଆମେ କରିବୁ, ସେଥିପାଇଁ ଦେଖୁଛନ୍ତି ନା ସାଙ୍ଗମାନେ, ସମସ୍ତେ ଆଜି ହଳଦିଆ ଡ୍ରେସ୍ ପିନ୍ଧିଛୁ।
ମିଶିଆ ଘରେ ଘରେ ଘରେ।
ଦେଖନ୍ତୁ, ଇଆଡ଼େ ଦେଖନ୍ତୁ, ଇଆଡ଼େ ଟିକେ ଦେଖନ୍ତୁ। ହଁ, ଦେଖ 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 ଦେଖ। କ୍ୟାମେରା ଦେଖନ୍ତୁ, କ୍ୟାମେରା ଦେଖନ୍ତୁ, କ୍ୟାମେରା ଟିକେ ଦେଖନ୍ତୁ।
ସମସ୍ତେ।
ହେ ହେ, ଏରା କଣ ଖାଲି ଖାଲି ରହିଛି ପୁଅ ପିଲାକୁ?
ଗୋଟେ ଗୋଟେ ପିନ୍ଧେଇ ଦିଅ।
ପ୍ୟାଣ୍ଟ ସାର୍ଟ ପିନ୍ଧିବା ବସେଇ ଦେଇଛୁ।
ଆଜିକାଲି ପ୍ୟାଣ୍ଟ ସାର୍ଟ ଯୁଗ।
ଲୁଗା ଗୋଟେ ହେଲେ ଦେହ ପକେଇଥା।
ଏହି ଦିନ ନା ସାଙ୍ଗମାନେ, ବାହାଘର ଦିନ ଯେଉଁ ହେବାକୁ ଯାଉଥିବା ଖେଳ, କଉଡ଼ି ଖେଳ ଆଉ ଚାଉଳ ଖେଳ, ସେ ବିଷୟରେ ତାକୁ ଶିଖାଯାଏ। ସେଥିପାଇଁ ଦେଖୁଛନ୍ତି ନା ସାଙ୍ଗମାନେ, ବର କନ୍ୟା ହିସାବରେ ଦୁଇ ଜଣ ବସିଛନ୍ତି, ତାଙ୍କୁ ସେ ଚାଉଳ ଆଉ କଉଡ଼ି ଖେଳ ଶିଖାଯାଉଛି। ସେଥିପାଇଁ ଏଇ ଫଙ୍କସନ୍ଟା ନା ବହୁତ ବଢ଼ିଆ ଲାଗେ। ଯେଉଁମାନେ କି ଏ ଫଙ୍କସନ୍ ଦେଖିଥିବେ, କମେଣ୍ଟ ବକ୍ସ ଲେଖିବେ ଏ ଫଙ୍କସନ୍ଟି ଦେଖିଛନ୍ତି କି ନାହିଁ।
ଦୁଇ ହେଲା, ଏମିତି ଗଣି ଦିଅ, ସାତ କର, ତାପରେ ଏକ କରିବ। ନିଦ ଲାଗିଲା, ମୁଣ୍ଡ ବଥା।
ଆଉ ଯେତେ ତମେ ଦେବ, ସେଟା ମୋର ମା ଦେଇଥିବ।
କିଟି ଭାଉଜ ଦେଖ, କିଛି ପିନ୍ଧିକି ଆଇନି।
ତାଙ୍କେ ଟାଉ ଟାଉ କରି ପକେଇବେ, ତାଙ୍କୁ କିସ ଅଛି।
କାଲି ଖେଳିବ ନା କୋଉଠି?
ଗୀତ ଗାଇଲନି।
କାଲି ଆହୁରି ହବ। ହଉ ହଉ।
ଦେବି। ଏମିତି।
ଏଇଟା ଟ୍ରେନିଂ ଦିଆହଉଛି ବାପା, କାଲି ଏମିତି ଖେଳିବୁ। ବଳ ନାହିଁ, ଛଡ଼େଇ।
ଆରେ ଗୋଟେ ଦି ହାତ ଛଡେଇବ କି ବା?
କନ୍ୟା ପରା, ହଁ, କନ୍ୟା ପରା ସେଟା।
ପୁଲିସ ବାଲା ରେ ବାବା, ଆଉ କିଛି ନାହିଁ, ହାରିଗଲୁ ଗଲା।
ଗୋଟେ ଆଙ୍ଗୁଠି।
ପୋଲିସ ବାଲା ଲେଖିଦେବେ, ଲେଖିଦେଲେ ସାଇଡ୍ ମାରିଦେଲେ।
ବାବୁ।
ମୁଠାଟା ଉଠେଇବୁନି ହେଲା, ସେମିତି ତଳେ କି ଏମିତି ରଖିଥିବୁ।
ସତ ନାଇଁ ନା?
ବଳ ନାହିଁ କନ୍ୟାରେ, କିଛି ବଳ ନାହିଁ ରେ, ଧରା ପଡ଼ିଗଲା।
ଛୁଇଁ ଦେଲେ ମଧ୍ୟ ହେଇଯିବ।
ଏ କନ୍ୟା କିଛି
ହଉ, ଛାଡ଼ିଦିଅ, ଲେଟ୍ ହେଇଗଲା।
ଉଠି ପଡିବେ, 5ଟାରେ ଉଠି ପଡିବ ଆମ ସାହିରେ।
ଆଜିର ଦିନରେ ଦେଖିଲେ ନା ସାଙ୍ଗମାନେ, ସମସ୍ତେ ହଳଦିଆ ଡ୍ରେସ୍, ମାନେ ହଳଦିଆ ଶାଢ଼ୀରେ କେତେ ବଢ଼ିଆ ଦେଖାଯାଉଛନ୍ତି। କାହିଁକିନା ଆମେ ଆଜିର ଏଇ ଫଙ୍କସନ୍କୁ ହଳଦୀ ଫଙ୍କସନ୍ ଭାବେ କରିବାକୁ ଯାଉଛୁ। ତ ଦେଖାଯାଉ କ'ଣ ହେଉଛି। କିନ୍ତୁ ସମସ୍ତେ ହଳଦିଆ ଶାଢ଼ୀରେ କେତେ ବଢ଼ିଆ ଦେଖାଯାଉଛନ୍ତି ସାଙ୍ଗମାନେ। ଏମିତିରେ ଆମର ଯାହାକି ରିଚୁଆଲ୍ ରହିଛି, ସେ ରିଚୁଆଲ୍ ବିଷୟରେ ସେମାନଙ୍କୁ ଶିଖାଯାଉଛି।
ନାଇଁ।
ଉଲା ଉଲି ଗଲେ।
ଶୋଇ ପଡିଥିଲ କି କଉଡ଼ି ଖେଳିଲା ବେଳକୁ ମିତା? ଶୋଇ ପଡିଥିଲ ନା କଣ?
ଏ ବାବୁ, ଦେଖିଆ ଭାଉଜ ଟିକେ ଦେଖିଆ ରେ ଗଗନ।
ଭାଉଜ, ଦେଖିବା ରେ, କେମିତି ସୁନ୍ଦର ହେଇଛି ନା ନାଇଁ ଟିକେ। ସୁନା କିଛି ପିନ୍ଧିନି, ଦେଖୁନୁ ଭଲି ଆ ଟିକେ ଦେଖିବା।
ଅଛନ୍ତି, ଅଛନ୍ତି, ଏଇଠି ଏଇଠି।
ତାକୁ କିଏ ମଙ୍ଗେଇଦେଲା, ପଳେଇ ଆସିବ।
ମୁଁ ଦେଖେ ଦେଖେ।
କାମ ଲାଗିଛି ପରା।
ଦି ହାତରେ ଧରେ।
ଗଗନ, ମୁଁ ଦେଖେ।
ବିଜୟ ଭାଇନା କଣ ହେଲା?
ଆସିଥିଲେ କି?
ନା, ମତେ ଫୋନ କରିଥିଲେ।
ଏ ଦେଖନ୍ତୁ, ଏ ଦେଖନ୍ତୁ, ୟା ଟିକେ, ଏ ଦେଖ, ଉପରେ ଦେଖନ୍ତୁ, ଉପରେ ଦେଖନ୍ତୁ ସମସ୍ତେ। ଏଠି ଦେଖୁନାହାନ୍ତି, ଏଠି ଦେଖନ୍ତୁ। ଆସିନି, ହଉନି, ହଉନି ଏଠି ତମର। ହେଲା। କାଇଁ ଦେଖ ଇଆଡ଼େ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ଏ ଦେଖନ୍ତୁ, ଭାଇ, ଦେଖନ୍ତୁ, ଏ ଦେଖନ୍ତୁ, ଏ ଦେଖନ୍ତୁ, ଏ ଦେଖନ୍ତୁ। ହାତ ଲଗେଇ ଦେଖୁନାହାନ୍ତି ଇଆଡ଼େ, ଇଆଡ଼େ ଦେଖନ୍ତୁ।
ମୋଟା ଟିକେ ଦେଖାରେ, ଆହୁରି ବଢିଆ ଥିବ।
ହଁ, ବଢିଆ ହେଲା।
ଛାଡ଼ିଦିଅ, ଛାଡ଼ିଦିଅ।
ଏଇ ନମ୍ବରଟା କହିଲେ।
ହେଇଗଲା। କନ୍ୟା ପିଲା, ଛାଡ଼ିଦେ। ଏଇଟା ଟ୍ରେନିଂ।
7 8।
ନମସ୍କାର କଲା ଭିତରେ ସିଏ।
ପରିବା ଟିକେ ଦେବେ।
ଚଲନ୍ତୁ ଜଲ୍ଦି।
ପରିବା ଟିକେ ଦେବେ।
ଟ୍ରେନିଂ କଲା ବେଳକୁ।
ଏ ପରିବା ରଖିବା ନାହିଁ। ହେଲା, ପରିବା ଦେଲେ ହଁ ହେଲା। ମିଶେଇକି ଦେବୁନି, କେତେବେଳେ ପରିବା ଦେବୁ, କେତେବେଳେ ଚାଉଳ ଦେବୁ।
ଗୋଟେ କେତେବେଳେ ଆଳୁ ଗୋଟେ।
ଗୋଟେ ଗୋଟେ ଚାଉଳ ଦବୁ।
ହଁ।
ଚାଉଳ ଦବ।
ସାନ ସୁଲା ଆଣିଯିବି ନା।
ହଁ।
କାଲି ମାତ୍ର ଏଇଟା ସ୍ଲୋ।
ସ୍ଲୋରେ ହବ। ହଁ, ଦେଇଦେ, ପୁରା ଦେଇଦେ।
ଦେଇଦିଅ, ସିଆଡ଼େ ପୁରେଇ ଦିଅ।
କାଲି ପୁରା ଫ୍ଲାସ୍।
ପୁରା ପୁରା ବେଗି ବେଗି।
କେମିତି କଣ କରିବି?
ଗୀତ ଗାଇବେ, ଗୀତ ଗାଇଲା ବେଳକୁ ସେ ଭକ୍ତି କରିବେ।
ହଳଦିଆ ହଳଦିଆ କଣ ଅଛି?
ତୁ ସାଙ୍ଗେ ଝାମ୍ପିବୁ ରେ ଚନ୍ଦନ। ସେ ନମସ୍କାର କଲା, ଝାମ୍ପେ। ହଁ, ଝାମ୍ପେ। ତାର ହେଇଗଲା, ସବୁ ତାର ହେଇଗଲା, ସବୁ ତାର ହେଇଗଲା।
ଦେଇପାରିବିନି।
ହେଇଗଲା, ହେଇଗଲା, ହେଇଗଲା।
ହେଇଗଲା।
ହେଇଗଲା ତ।
ହେଇଗଲା।
ତଳେ ନ ପଡିବା କଥା।
ତଳେ ନ ପଡ଼ିବା।
ରହିଗଲା ପୁରା ନର୍ଭସ ହେଇଗଲା।
ଆଜିର ଫଙ୍କସନ୍ଟା ହଳଦୀ ଫଙ୍କସନ୍ ନା ସାଙ୍ଗମାନେ, ସେଥିପାଇଁ ଦେଖୁଛନ୍ତି ନା, କଉଡ଼ି ଖେଳ ସରିଲା ପରେ ସମସ୍ତେ ଆମେ ଆମ ଭାଇକୁ ହଳଦୀ ଲଗେଇଲୁ। ତାପରେ ବହୁତ ଗୁଡ଼ାଏ ଫଟୋ ଉଠେଇଲୁ। କିନ୍ତୁ ଭିଡ଼ିଓଟା ତ ଏମିତିରେ ଲଙ୍ଗ୍ ହେଇଗଲାଣି, ସେଥିପାଇଁ ଆଜି ଭିଡ଼ିଓଟା ଏଇଠି ରଖୁଛି ସାଙ୍ଗମାନେ। ଆଜି ଭିଡ଼ିଓଟା ଆପଣଙ୍କୁ କିପରି ଲାଗିଲା, ପ୍ୟାରା ସା କମେଣ୍ଟ କରିବେ। ଭଲ ଲାଗିଲେ ଲାଇକ୍ ଗୋଟେ କରିବେ। ଆଜି ପାଇଁ ପୁଣି ଦେଖା ନେକ୍ସଟ ଭିଡ଼ିଓରେ।
ଗୋଡ଼ରେ ଟିକେ ଲଗେଇଦେ।
ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।
କାଇଁ, ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଦେଖୁନାହାନ୍ତି, ଦେଖନ୍ତୁ, ଦେଖନ୍ତୁ, ଦେଖି ଦଉନାହାନ୍ତି।
ହଁ, ହଳଦୀର କିଛି ସ୍ପେଶାଲ ଫଟୋ ଗୁଡ଼ାକ ସର୍ଟ ଫର୍ମରେ ଆସିବ, ତାକୁ ଦେଖିବାକୁ ଭୁଲିବେ ନାହିଁ। ଦେଖୁଛନ୍ତି ସାଙ୍ଗମାନେ,
ହେଲା, ସୁଝିଦେଲା, ଏଇଟା ସୁଝିଦେଲା ଅରିଜିନାଲ।
ହଳଦୀ ତ ଆପଣ ତ ଭିଡ଼ିଓଟା ଲଙ୍ଗ୍ ହେଇଗଲାଣି।
ହେଲେ କଣ ମୋର ଭାଇ ଆଉଥରେ ବର କରୁ ନା କଣ?
ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।
ଭେରି ଗୁଡ୍।
ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।
ହେଲା, ହେଲା।